ସୁବର୍ଣ୍ଣପୁରରେ କ ଳବୈଶାଖୀର ଭୟଙ୍କର ଦୃଶ୍ୟ। ସୁବର୍ଣ୍ଣପୁର 28 ତାରିଖ ଏକ ବିରଳ ତୋଫାନ ସୋନପୁର ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାର ହିତାଧିକାରୀମାନଙ୍କ ଛାତରୁ ସୋଲାର ପ୍ୟାନେଲଗୁଡ଼ିକ ଛାତରୁ ଉଡ଼ାଇ ନେଇଥିଲା। ସୂର୍ଯ୍ୟଘର ଲାଭ ନେଇଥିବା ହିତାଧିକାରୀମାନେ ଏସ୍ଏନ୍ଡି ଇଲେକ୍ଟ୍ରିକାଲ ପଶ୍ଚିମ ଓଡ଼ିଶାର ଦାୟିତ୍ୱରେ ଥିବା ଚମରୁଲାଲ ମିଶ୍ରଙ୍କୁ ଜଣାଇଥିଲେ ଓ ଶ୍ରୀ ମିଶ୍ର ଏସ୍ଏନ୍ଡି ଓ ଏମ୍ଡିଙ୍କୁ ଉକ୍ତ ଖବର ଜଣାଇଥିଲେ। 29 ତାରିଖ ସକାଳ 7ଟାରୁ ଟେକ୍ନିକାଲ ଟିମ୍ ସହ ପହଞ୍ଚି ଏସ୍ଏନ୍ଡିରେ ପଞ୍ଜୀକରଣ କରିଥିବା ହିତାଧିକାରୀମାନଙ୍କ ଘର ପରିଦର୍ଶନ କରି କ୍ଷୟକ୍ଷତିର ଆକଳନ କରି ଲୋକମାନଙ୍କୁ ନୂଆ ପ୍ୟାନେଲ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ।
ବ୍ୟାପକ ଧୋକା ପବନ ଯେନ୍ ନାଇଁ ହେଲା କେଁ, ବହୁତ ଯେନ୍ଟା ପିଏମ୍ ସୂର୍ଯ୍ୟ ଘର ଇନଷ୍ଟଲ୍ କରାହେଇଥିଲା, ତାର କ୍ଷୟକ୍ଷତି ହେଇଯାଇଥିଲା। ଏସ୍ଏନ୍ଡି ଇଲେକ୍ଟ୍ରିକାଲରୁ ମୁଇଁ ଚମୁଲାଲ ମିଶ୍ର, ରିଜନାଲ୍ ମ୍ୟାନେଜର ସୋନପୁରକେ ମୋର ଟେକ୍ନିକାଲ ଟିମ୍ ନେଇକରି ଆସିଲି। ଆର୍ ଯେନ୍ କଷ୍ଟମର ମାନେ ମୋତେ ଇନଫର୍ମ କରିଥିଲେ ଯେ ଆମର ସୂର୍ଯ୍ୟ ଘର ମାନେ ସବୁ ଉଡ଼େଇ ନେଇଛେ ସାର୍ ବୋଲିକିରି, ମୁଇଁ ତାଙ୍କର ଘରକେ ଆସିକି ତାଙ୍କୁ ସହାନୁଭୂତି ଦେଲି। ସେମାନେ 2,10,000 କରି ଗୋଟେ ପ୍ରୋଜେକ୍ଟ ଖର୍ଚ୍ଚ କରିଛନ୍ ଏବଂ ଯେନ୍ ସାମାନ ମାନେ ତାଙ୍କର କ୍ଷୟକ୍ଷତି ହେଇଥିଲା, ତାର ଲିଷ୍ଟ ଆକଳନ କଲି ଏବଂ ତାକେ ସୁରକ୍ଷିତ ଜାଗାରେ ରଖିଦେଇକିରି ମୁଇଁ ମୋର ଏସ୍ଏନ୍ଡି ଇଲେକ୍ଟ୍ରିକାଲ ମ୍ୟାନେଜିଂ ଡାଇରେକ୍ଟର ବିନୟ ମହନ୍ତକେ ଇନଫର୍ମ କଲି ଯେ ଏମାନଙ୍କରଟା ବହୁତ ଜଲ୍ଦି ନୂଆ ସେଟଅପ୍ ଆମେ ଲଗେଇଦେମା, ତ ସେମାନେ ଉପକୃତ ହେବେ।
ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଡଲିଙ୍କ ରିପୋର୍ଟ, ଏନ୍ ଓଡ଼ିଶା।